ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ସର୍ବପ୍ରଥମେ ଆପଣଙ୍କୁ welcome କରିବି ଆମର ଏଇ ଛୋଟିଆ ଚ୍ୟାନେଲକୁ, ଆଶୁତୋଷ ଲ ଟ୍ୟୁଟୋରିଆଲ। ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ ନିଶ୍ଚିନ୍ତ ଇନଫର୍ମେଟିଭ୍ ରହିବ। କିଛି ଜାଣିବାର ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତେଣୁ ଆଜି ଏହି ଭିଡ଼ିଓରେ ଆମେ ଆଲୋଚନା କରିବା କେମିତି ଅତି ସରଳ ଉପାୟରେ ଆମର ଜାଗାକୁ ଆମେ ଭାଗବାଣ୍ଟ କରିପାରିବା, ବହୁତ କମ୍ ଖର୍ଚ୍ଚରେ ଆମର ଯେଉଁ ଜାଗାର ବଣ୍ଟନ ହୋଇପାରିବ ଏବଂ ଯେତିକି ସବୁ କୋପାର୍ଟନର ଅଛନ୍ତି ବା ଯେତିକି ସବୁ ଅଂଶଧାରୀମାନେ ଅଛନ୍ତି, ସେମାନେ ଠିକ୍ ଭାବରେ ନିଜ ଜାଗା ପାଇପାରିବେ ଏବଂ ଆମମାନଙ୍କ ଭିତରେ କ'ଣ ନା ପାର୍ଟିସନକୁ ନେଇକି ଭବିଷ୍ୟତରେ କୌଣସି ଦ୍ୱନ୍ଦ୍ୱ ରହିବ ନାହିଁ। ତେଣୁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ଭିଡ଼ିଓର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଗୋଟେ ବେସିକ୍ କନସେପ୍ଟ ଆପଣ ପାଇଯିବେ ପାର୍ଟିସନ ବାବଦରେ ଏବଂ ବାରମ୍ବାର ବାରମ୍ବାର କୋର୍ଟକୁ ଦୌଡ଼ି ଦୌଡ଼ି ବା ଦ୍ୱାରସ୍ଥ ହୋଇକି ନିରାଶ ହେବାର କୌଣସି କାରଣ ରହିବ ନାହିଁ। ତା ପୂର୍ବରୁ ମୁଁ ଆପଣଙ୍କୁ ପାର୍ଟିସନ କ'ଣ ସେ ବାବଦରେ ମୁଁ ଆପଣଙ୍କୁ ସଂକ୍ଷିପ୍ତ ଆଇଡ଼ିଆ ଟିକେ ଦେବି। ତେଣୁ ପାର୍ଟିସନକୁ ଆମେ ସାଧାରଣତଃ ୱାର୍ଡ଼ସରେ କ'ଣ କହୁ ନା ଗୋଟେ ଜାଗାକୁ ସେପାରେଟ୍ କରିବା ପାଇଁକି ଅନ୍ୟ ଜଣଙ୍କ ଠାରୁ ଆମେ ତାକୁ କ'ଣ କହୁ? ପାର୍ଟିସନ। ଗୋଟେ ଜାଗାକୁ ଅନ୍ୟ ଜଣଙ୍କ ଠାରୁ ସେପାରେଟ୍ କରିବା ପାଇଁକି ଆମେ ପାର୍ଟିସନ କହୁ। ତେଣୁ ଏଇ ଜାଗା କହିଲେ ଆପଣ ସାଧାରଣତଃ କ'ଣ ବୁଝନ୍ତି ନା ଇମୁଭେବୁଲ ପ୍ରପର୍ଟି। ମୁଭେବୁଲ ପ୍ରପର୍ଟି ନୁହଁ, ଇମୁଭେବୁଲ। ତେଣୁ how can we separate our property from another as it is immovable property? Here is the question that will be inculcated in your mind. ହଁ କି ନାହିଁ? ଆମେ କେମିତି ଆମ ଜାଗାକୁ ଆଉ ଜଣ ଠାରୁ ପାର୍ଟିସନ କରିକି ଆଣିବା, ଯେହେତୁ ଏଇଟା ଇମୁଭେବୁଲ ପ୍ରପର୍ଟି, ସେପାରେଟ୍ ତ ହେଇପାରିବ ନାହିଁ। ତେଣୁ ଏଠି କ'ଣ କଲା ନା ମେଟ୍ସ ଆଣ୍ଡ ବାଉଣ୍ଡସ୍ ଆକାରରେ ଆପଣ କ'ଣ କରିପାରିବେ ନା ପାର୍ଟ କରିପାରିବେ। ମେଟ୍ସ ଆଣ୍ଡ ବାଉଣ୍ଡସ୍, ପାଚିରି ଦେଇକି ପାର୍ଟ କରିପାରିବେ। ଏଇ ଜାଗା ମୋର, ଏଇ ଜାଗା ତାର, ଏଇ ଜାଗା ହରିର, ଚିହ୍ନଟ କରିକି ଆପଣ ମେଟ୍ସ ଆଣ୍ଡ ବାଉଣ୍ଡସ୍ ଆକାରରେ ପାର୍ଟ କରିପାରିବେ। ତେଣୁ ଏଇ ଯେଉଁ ମେଟ୍ସ ଆଣ୍ଡ ବାଉଣ୍ଡସ୍ ଯେଉଁ ଆକାରରେ ପାର୍ଟ କରିବେ, ସେଇ ପାର୍ଟ କରିବା ପାଇଁକି କ'ଣ ଦରକାର? କ'ଣ ଦରକାର? ସ୍ୱୀକୃତି ଦରକାର। ନିଜ ନିଜ ଭିତରେ ଯଦି ପାର୍ଟ ବି କରୁଛନ୍ତି, ସେଗୁଡ଼ା that will not be acceptable if any other co-partner କ'ଣ ହେଉଛି bring such grievance before the court. ତେଣୁ ସେଇ ଯେଉଁ ନିଜ ଭିତରେ ଯଦି ଆପଣ ପାର୍ଟ କରୁଛନ୍ତି, ତାହେଲେ ସେଗୁଡ଼ା ବି ଆକ୍ସେପ୍ଟେବୁଲ୍ ହେବ ନାହିଁ ଯଦି ସେଇ ଜିନିଷ ଗୁଡ଼ାକ ଯଦି କୋର୍ଟକୁ ନେଇକି ଅବଗତ କରାଯାଏ। ତାଙ୍କ ଭିତରୁ ଜଣେ କ'ଣ ଯଦି ଅଶାନ୍ତି ହେଇକି ଯଦି କୋର୍ଟକୁ ଆଣେ, ତାହେଲେ ତାକୁ ବି ଆକ୍ସେପ୍ଟେବୁଲ୍ ହେବ ନାହିଁ। କିନ୍ତୁ ଆକ୍ସେପ୍ଟେବୁଲ୍ ହେଉଥିଲା ଆଜ୍ଞା। କେତେବେଳେ ହେଉଥିଲା ନା 1965 ମସିହା ପୂର୍ବରୁ ଯେତିକି ସବୁ ମୌଖିକ ବଣ୍ଟନ ହେଉଥିଲା ନିଜ ନିଜ ଭିତରେ, ଯେଉଁଟା ନିଜ ନିଜ ଭିତରେ ଚିହ୍ନଟ କରିବା ମାନେ ମୌଖିକ ବଣ୍ଟନ ଯେଉଁଟା କହୁଛି, ସେଠି 1965 ମସିହା ପୂର୍ବରୁ ଯେତିକି ସବୁ ମୌଖିକ ବଣ୍ଟନ ହେଉଥିଲା, ସେଗୁଡ଼ାକୁ କୋର୍ଟ ଆକ୍ସେପ୍ଟ କରୁଥିଲା। କିନ୍ତୁ 1965 ମସିହା ପରେ ଯେତିକି ମୌଖିକ ବଣ୍ଟନ ହେଇଛି, ତାକୁ କୋର୍ଟ ଆକ୍ସେପ୍ଟ କରୁନାହିଁ। ବୁଝିପାରିଲେ? ଏମିତିକି ଆପଣଙ୍କର 1970 ଯେଉଁଟା ସେପ୍ଟେମ୍ବର 26 ରୁ ସିଲିଂ ପ୍ରୋସେସ୍ ଆସିଲା, ବୁଝିପାରିଲେ, ଅପ୍ ଟୁ 1973 ପର୍ଯ୍ୟନ୍ତ। ଏ ସିଲିଂ ପ୍ରୋସେସ୍ କ'ଣ? ଏଠି ଯାହାର ବହୁତ ଜାଗା ଗୁଡ଼ିକ ଥିଲା, ବହୁତ ଜାଗା ଯାହାର ଥିଲା, ତାକୁ ସବୁ ଉଚ୍ଛେଦ କରାଗଲା। ଜଣ ଜଣ ଲୋକର 500 600 ଏକର ଜାଗା ଥିଲା। ତେଣୁ ଏତେ ଜାଗା ଗୁଡ଼ାକ ଜଣେ ଯଦି କବ୍ଜାଧାରୀ କରି ରଖିବ ବା ଜଣେ ତାର ଓନର ହେଇକି ରହିବ, ହଁ, ଲ୍ୟାଣ୍ଡ ରେକର୍ଡେଡ଼ ଓନର ହେଇକି ରହିବ, ହଁ, ତାହେଲେ ଅଲଗା ଯେଉଁମାନେ ଗରିବ ଶ୍ରେଣୀର ଲୋକ ଅଛନ୍ତି, ଯେମିତି ରାଜା ମହାରାଜା ସମୟରେ ଯେଉଁ ପ୍ରକାର ଥିଲା, ବୁଝିପାରୁଛନ୍ତି, ରାଜାଙ୍କର ପ୍ରବଳ ଜାଗା, ତାହେଲେ ସେ ତ ସବୁ ଜାଗା ତାର, ତା ପିଲାମାନେ ଆରାମସେ ଚଳିବେ। ଅଲଗା ଲୋକମାନେ କ'ଣ ହେବେ ନା ଚଳିପାରିବେ ନାହିଁ। ସେଥିପାଇଁ ଗୋଟେ ସିଲିଂ ପ୍ରୋସେସ୍ ଆସିଲା। ସେଇ ସିଲିଂ ପ୍ରୋସେସ୍ରେ କ'ଣ କଲା ନା ଜାଗାକୁ ଉଚ୍ଛେଦ କଲା। ଯେତିକି ଜାଗାର ଜାଗା ଦରକାର ପ୍ରାପ୍ୟ, ସେଇ ଅନୁସାରେ ତାକୁ କ'ଣ କଲା ନା ଜାଗା ଦିଆଗଲା। ବୁଝିପାରୁଛନ୍ତି? ସେ ତେଣୁ ସେଇଥିପାଇଁ କି ଏଇ ସମୟରେ ଯେତେବେଳେ ଆପଣଙ୍କର ବଣ୍ଟନ ହେଇଥିଲା, କେତେବେଳେ ନା 1965 ମସିହା ପରେ ଯେଉଁ ମୌଖିକ ବଣ୍ଟନ, that does not କ'ଣ, that will be not considered as an acceptable process acceptance before the court. ବୁଝିପାରୁଛ? ଆଉ କୋର୍ଟ ତାକୁ ଆକ୍ସେପ୍ଟ କରିବ ନାହିଁ। ଏବଂ ସେକେଣ୍ଡ କଥା କହିଲା, ଯେତେବେଳେ 1970 ଆପଣଙ୍କର ସେପ୍ଟେମ୍ବର 26 ରୁ ଯେଉଁ 1973 ଅକ୍ଟୋବର 2 ପର୍ଯ୍ୟନ୍ତ ଯେଉଁ ସିଲିଂ ପ୍ରୋସେସ୍ ରହିଲା, ସେଇ ସିଲିଂ ପ୍ରୋସେସ୍ରେ ଜାଗା ଉଚ୍ଛେଦ କରାଗଲା। ଯେଉଁ ବଡ଼ ବଡ଼ ଜମିଦାର ଅଛନ୍ତି, ସେମାନଙ୍କ ଠାରୁ ଯେତିକି ରହିବା କଥା, ତାଙ୍କଠାରୁ ସେଇ ଜାଗା ରଖିକି ଅବଶିଷ୍ଟ ଜାଗା ଉଚ୍ଛେଦ କରିଦେଲା। ବୁଝିପାରୁଛ? ସେଇଥିପାଇଁ କି ଏଠି କ'ଣ ହେଲା, ଏଇ ସମୟରେ ଯେଉଁ ବଣ୍ଟନ ହେଉଥିଲା ମୌଖିକ, ସେଟା କୋର୍ଟ ଆକ୍ସେପ୍ଟ କରୁନଥିଲା। ବୁଝିହେଲା? କ୍ଲିଅର? ତେଣୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖିଲେ ହୁଏତ ଭିଡ଼ିଓର ଟୋଟାଲି କନସେପ୍ଟ ଜାଣିପାରିବେ ଏବଂ ଅତି ସହଜ ଉପାୟରେ ଯେଉଁଟା ଆପଣ OLR act କହିଲା, 1963 OLR act ଯେଉଁଟା କହିଛି, ଅତି ସହଜ ଉପାୟରେ ଯେମିତି କେମିତି ଆମର ସେକ୍ସନ୍ 19 ସବସେକ୍ସନ୍ 1 କ୍ଲଜ୍ ଏରେ କ'ଣ କହିଛି, କେମିତି ସହଜ ଉପାୟରେ ଆପଣ କମ୍ ଖର୍ଚ୍ଚରେ ବଣ୍ଟନ ହେଇପାରିବ, ମୁଁ ସେ ବାବଦରେ ଗୋଟିଏ ଗୋଟିଏ କହିବି। ତେଣୁ ତାପରେ ଏଠି କହିଲା ଆମର ପାର୍ଟିସନ୍ ଲ କ'ଣ? ପାର୍ଟିସନ୍ ଲ, ଯେଉଁ ପାର୍ଟିସନ୍ର ଆଇନ ଅଛି, ସେଟା କାହା ଉପରେ ଆପ୍ଲାଏ ହେଉଛି? ସାଧାରଣତଃ ପ୍ରପର୍ଟି ଉପରେ। ତେଣୁ ପ୍ରପର୍ଟି କହିଲେ ଏଠି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆପଣଙ୍କର ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି, ଆଉ ଗୋଟେ ହେଉଛି ଆନସେଷ୍ଟ୍ରାଲ ପ୍ରପର୍ଟି। ସେଲ୍ଫ ଆକ୍ୱାର୍ଡ ଯେଉଁ ପ୍ରପର୍ଟି ଅଛି, ଆପଣ ତାକୁ ଚାହିଁଲେ ବି କାହାକୁ ଗିଫ୍ଟ କରିପାରିବେ, ହଁ କି ନାହିଁ? କାହାକୁ ଦେଇପାରିବେ, ସେଲ୍ କରିପାରିବେ, ନିଜ ଇଚ୍ଛା ଅନୁସାରେ ଡିପେଣ୍ଡ କରୁଛି। ବୁଝିପାରୁଛନ୍ତି? ତା ଦେହରେ ଆପଣଙ୍କର କୋ ପାର୍ଟନର ମାନେ କିଛି କରିପାରିବେ ନାହିଁ। ଇଭିନ୍ if ଆପଣଙ୍କ ପିଲାମାନେ ମଧ୍ୟ ତା ଦେହରେ କିଛି କରିପାରିବେ ନାହିଁ। କିନ୍ତୁ ଆନସେଷ୍ଟ୍ରାଲ ପ୍ରପର୍ଟିରେ ଆପଣ ନିଜ ଇଚ୍ଛା ଅନୁସାରେ ଅନ୍ୟମାନଙ୍କର କନସେଣ୍ଟ ନ ନେଇକି କାହାକୁ ଗିଫ୍ଟ କିମ୍ବା ସେଲ୍ କରିପାରିବେ ନାହିଁ। ଆଗେ ଆପଣ ପାର୍ଟିସନ୍ କରିକି ଆପଣଙ୍କର ପ୍ରପର୍ଟି ର ଯେଉଁଟା ଡିମାର୍କେସନ୍ କରିବାକୁ ପଡ଼ିବ, ତାପରେ ଆପଣ ସେଲ୍ କରିବେ। ଯଦି ବା ସେଲ୍ କରିଦେଉଛନ୍ତି ୱିଦାଉଟ୍ ପାର୍ଟିସନ୍ରେ, ତାହେଲେ ସେଟା ସେଲ୍ ହେଇପାରିବ। କିନ୍ତୁ ଭବିଷ୍ୟତରେ ଯେତେବେଳେ କିଛି ପ୍ରୋବ୍ଲେମ୍ ଆରାଇଜ୍ ହେବ, ସେଇ ସେଲ୍ ଡିଡ୍କୁ ନେଇକି କିଛି ଅସୁବିଧା ହେବ ନାହିଁ। ତଥାପି ଆପଣଙ୍କର ଯେଉଁଠି ଅଂଶ ଯେତେ ଅଂଶ କଟିବା କଥା, ସେଇ ଅନୁସାରେ ଅଂଶ ଆପଣଙ୍କର କଟିଯିବ। ତେଣୁ କଥା ହେଲା, ଏଠି ଆମେ ଯେତେବେଳେ ପାର୍ଟିସନ୍ ଆମେ କରୁଛେ, ଯେତେବେଳେ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ଉପରେ ଯେତେବେଳେ ପାର୍ଟିସନ୍ କରାଯାଉଛି, ଆପଣଙ୍କ ପରେ, ଆପଣଙ୍କ ଅନ୍ତେ ପିଲାମାନେ କ'ଣ କରିବେ? ତାକୁ ପାର୍ଟିସନ୍ କରିପାରିବେ। ଆପଣ ଥିଲା ଅବସ୍ଥାରେ ଆପଣ ଚାହିଁଲେ ଯେମିତି ମୌଖିକ ହିସାବରେ ଆପଣ ପାର୍ଟିସନ୍ କରି ଦେଇପାରିବେ, କାହିଁକିନା ମୁଁ ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି ମୁଁ ନିଜେ କିଣିଛି। ତେଣୁ ଆକୁ ଆପଣ ପାର୍ଟିସନ୍ କରିବା ପାଇଁକି ଗୋଟେ ଅଧିକ ସମୟ ଲାଗିବ ନାହିଁ। ଆପଣ ନିଜେ ଚାହିଁଲେ ଯେମିତି ଆପଣ ପିଲାମାନଙ୍କୁ ନିଜ ଓନ୍ ଇଣ୍ଟରେଷ୍ଟ ଅନୁସାରେ ଆପଣ ପାର୍ଟ କରିକି ଦେଇପାରିବେ। ଏଠି କିଛି ଅସୁବିଧା ହେବ ନାହିଁ ଏବଂ ବହୁତ କମ୍ ସମୟ ଭିତରେ ଆପଣ କ'ଣ ହେଇପାରିବ ନା ପିଲାମାନେ ତାର ଅଂଶୀଦାର ହେଇପାରିବେ, କାହିଁକିନା ସେଲ୍ଫ ଆକ୍ୱାର୍ଡ ପ୍ରପର୍ଟି। କିନ୍ତୁ ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ଆପଣ ନିଜେ କ'ଣ ଯେପର୍ଯ୍ୟନ୍ତ ଡିମାର୍କେସନ୍ କରିନାହାନ୍ତି ଜାଗାକୁ, ତାକୁ କେଉଁଠି ସେଲ୍ କିମ୍ବା ଗିଫ୍ଟ କରିପାରିବେ ନାହିଁ। ଯଦି ବା କରନ୍ତି, ତାହେଲେ ହବ, କିନ୍ତୁ ଆପଣଙ୍କର ସେଇ ଅନୁସାରେ ସେୟାର ଆଗକୁ ପାର୍ଟିସନ୍ ହେଲା ପରେ କମିଯିବ। ବୁଝିହେଲା? ତେଣୁ ଏଠି ବର୍ତ୍ତମାନ ଦେଖିବା what is our partition law in India. ତେଣୁ ଇଣ୍ଡିଆର ଯେଉଁ ପାର୍ଟିସନ୍ ଲ ଅଛି, ସିଏ କ'ଣ କହୁଛି? A partition is a suit. କ'ଣ କହିଲା ନା partition is a suit. ବୁଝିହେଲା? That means that is instituted by a coparcenary when a property stands itself with its disputes manner. ତେଣୁ ଏଠି କ'ଣ କହିଲା? What is partition suit ବା what do mean by partition suit? Partition suit ଏଠି କ'ଣ? ଆମେ କାହିଁକି ପାର୍ଟିସନ୍ କରିବା ପାଇଁ ଯାଉଛୁ? ଯେତେବେଳେ ଆମମାନଙ୍କର ଗୋଟେ ମ୍ୟୁଚୁଆଲ କନସେପ୍ଟ ରହୁନି, ଆମ ମ୍ୟୁଚୁଆଲ କନସେଣ୍ଟ ରହୁନି, ଆମମାନଙ୍କ ଭିତରେ ଗୋଟେ ଗୁଡ୍ ଅଣ୍ଡରଷ୍ଟାଣ୍ଡିଂ ରହୁନି, ଯାହାଫଳରେ ଆମେ କ'ଣ କରୁଛୁ? କୋର୍ଟର ଦ୍ୱାରସ୍ଥ ହେଉଛୁ। ବୁଝିହେଲା? ସେଠି କେସ୍ ଚାଲୁଛି, କେସ୍ ଲିଙ୍ଗରିଂ ବି ହେଉଛି। ହଁ, କୋର୍ଟକୁ କିଛି କହିହେବନି କେତେ ଦିନ ଭିତରେ ଆପଣଙ୍କର କ'ଣ ହେବ ନା ପାର୍ଟିସନ୍ ହେଇପାରିବ ବୋଲି କିଛି କହିହେବ ନାହିଁ। ବୁଝିପାରୁଛନ୍ତି? ତେଣୁ ସେଠି କ'ଣ ହେଲା ନା ଆମେ କୋର୍ଟର ଦ୍ୱାରସ୍ଥ ହେଉଛି। ସେଠି ଯେଉଁ ବାଦୀ ଆଉ ପ୍ରତିବାଦୀ, ଯେଉଁଟା ପ୍ଲେଣ୍ଟିଭ୍ ଆଉ ଡିଫେଣ୍ଡାଣ୍ଟ, କୋର୍ଟକୁ ଯାଉଛନ୍ତି ଏବଂ କୋର୍ଟର ନିର୍ଦ୍ଦେଶ ଅନୁସାରେ ପାର୍ଟିସନ୍ ହେଉଛି। ବୁଝିହେଲା? କେତେ କ'ଣ ଖର୍ଚ୍ଚ ହେବ, ଏ ବାବଦରେ କ'ଣ ହେଉଛି କହିହେବନି, ନିର୍ଦ୍ଦିଷ୍ଟ କହିହେବନି କେତେ ଖର୍ଚ୍ଚ ହେବ। କିନ୍ତୁ ମୁଁ କହିବି ଶେଷରେ କେମିତି କେଉଁ ପ୍ରକାର କଲେ ଆପଣଙ୍କ ପାର୍ଟିସନ୍ ଅତି ସହଜରେ ହୋଇପାରିବ, ହଁ, ଅତି କମ୍ ଖର୍ଚ୍ଚ ରହିପାରିବ, ମୁଁ ଆପଣଙ୍କୁ ଶେଷରେ କହିବି। ବୁଝିପାରୁଛନ୍ତି? ତେଣୁ ଏଠି କହିଲା, what is a partition suit? Partition suit କ'ଣ? A partition suit is a proceeding instituted by a coparcener before the court. ତେଣୁ ପାର୍ଟିସନ୍ ସୁଟ୍ କ'ଣ ନା it is a proceeding. ଏଇଟା ହେଉଛି ଗୋଟେ ପ୍ରୋସିଡିଂ ଇନଷ୍ଟିଟ୍ୟୁଟେଡ୍ କରାଯାଏ ବାଇ ଏ କୋପାର୍ସନର। ବୁଝିପାରୁଛ? When a property dispute arises in the family members, ଯେତେବେଳେ ପ୍ରପର୍ଟିକୁ ନେଇକି ତାଙ୍କ ଫ୍ୟାମିଲି ମେମ୍ବର ଭିତରେ ଡିସ୍ପ୍ୟୁଟ୍ସ ଆସେ ସେ, ବୁଝିପାରୁଛନ୍ତି, ସେଇ ବାବଦରେ ତାଙ୍କ ଭିତରୁ ଜଣେ କ'ଣ ହବ, କୋପାର୍ସନର ବା କିଛି କୋପାର୍ସନର ମାନେ କ'ଣ କରିବେ ନା କୋର୍ଟରେ ପ୍ରୋସିଡିଂ କରିବାକୁ କ'ଣ କୁହାଯାଏ? ପାର୍ଟିସନ୍ ସୁଟ୍ ବୋଲି କୁହାଯାଏ। ବୁଝିହେଲା? ସେଠି ଆପଣଙ୍କର ଅର୍ଡର 3 ରୁଲ୍ 4 ଅନୁସାରେ ଆଡ଼ଭୋକେଟକୁ ଆପଏଣ୍ଟମେଣ୍ଟ କରିବାକୁ ପଡ଼ିବ। ତାପରେ ଆଡ଼ଭୋକେଟ୍ ତାପରେ କ'ଣ କରିବ ନା ଇନଷ୍ଟିଟ୍ୟୁସନ୍ ଅଫ୍ the suit, ଯେଉଁଟା ଆପଣଙ୍କ ସିପିସିର ସେକ୍ସନ୍ 26 ଆଉ ଅର୍ଡର 4, ହଁ, ରୁଲ୍ 1, 2 ଏସବୁକୁ ଫଲୋ କରିବ, 2, 3କୁ ଫଲୋ କରିବ। ତାପରେ ଆପଣଙ୍କର ଗୋଟେ ପ୍ଲେଣ୍ଟ ତିଆରି ହେବ। ହଁ, ପ୍ଲେଣ୍ଟ ଆପଣଙ୍କର ଅର୍ଡ଼ର 7 ରୁଲ୍ 1ରେ ଗୋଟେ ପ୍ଲେଣ୍ଟ ତିଆରି ହେବ। ହଁ, ତାପରେ ପ୍ଲେଣ୍ଟରେ ସବୁ ତାର name of the party, sorry, କ'ଣ, ନେମ୍ ଅଫ୍ the ପ୍ଲେଣ୍ଟିଭ୍, ହଁ, ଆଉ ତାର ଯେଉଁଟା ଆପଣଙ୍କର ଡେସ୍କ୍ରିପସନ୍, ହଁ, name of the court, pecuniary ତାର ଲିମିଟ୍ସ, ସବଜେକ୍ଟ ମ୍ୟାଟର ସବୁ ତା ଦେହରେ ଭରିବାକୁ ପଡ଼ିବ। ତାପରେ ସେ ଇନଷ୍ଟିଟ୍ୟୁସନ୍ କଲା ପରେ ତାପରେ କ'ଣ ହେବ ନା ଆପଣଙ୍କର ନୋଟିସ୍ ଯିବ, ଏଇସବୁ ବିଭିନ୍ନ ପ୍ରକାରର, ହଁ, ସମନ ଯିବ ଆପଣଙ୍କର ସାକ୍ଷୀମାନଙ୍କୁ। ଏମିତି ବିଭିନ୍ନ ପ୍ରକାର ପ୍ରୋସେସ୍ ଅଛି। ଆଫିଡେଭିଟ୍ ବି ସେ ଯିଏ କରିବ, ହଁ, ସବୁ ବିଭିନ୍ନ ପ୍ରକାର ପ୍ରୋସେସ୍ ଅନୁସାରେ କୋର୍ଟରେ କ'ଣ ହୁଏ, ଆପଣଙ୍କର ପାର୍ଟିସନ୍ ପାଇକି ଫାଇଲ୍ କରାଯାଇଥାଏ। ଯେତେବେଳେ ମ୍ୟୁଚୁଆଲ କନସେପ୍ଟ ନ ରହିବ ପାର୍ଟିମାନଙ୍କର ବା କୋ ପାର୍ଟନର ମାନଙ୍କର, ତାପରେ ସେମାନେ କ'ଣ କରିବେ ନା କୋର୍ଟର ଦ୍ୱାରସ୍ଥ ହେବେ। ଏବଂ କୋର୍ଟର ଦ୍ୱାରସ୍ଥ ହେଲା ପରେ ଯିଏ କେସ୍କୁ ନେଇକି ଯିବ, ଯିଏ ଚାହିଁବ ଆଗେ ପାର୍ଟିସନ୍ କରିବା ପାଇଁ, ସେଇ କ'ଣ ହେବ ନା ପ୍ଲେଣ୍ଟିଫ୍, ଏବଂ ଯାହାକୁ ପକ୍ଷ କରିବ ସିଏ ହେବ ଡିଫେଣ୍ଡାଣ୍ଟ। ତେଣୁ କୋର୍ଟର ଯିଏ ପ୍ଲେଣ୍ଟିଫ୍, ହଁ, ଯିଏ ବାଦୀ, ହଁ, ସେ କ'ଣ କରିବ ନା ଏନଗେଜ୍ କରିବ, ଆଡ଼ଭୋକେଟ୍ ଏନଗେଜ୍ କରିବ, କହିବ ମୋ ତରଫରୁ ତୁ କୋର୍ଟରେ ଛିଡ଼ା ହେଇକି କହ, କର ଆମ ପାର୍ଟିସନ୍, ଆମ ଭାଗ ବାଣ୍ଟେ। ଏଇଭଳିଆ ପ୍ରୋସେସ୍ରେ ଆପଣ କ'ଣ ହେବ, ଚାଲିବ। ତେଣୁ ଏଠି ପାର୍ଟିସନ୍ ଯେଉଁମାନେ କରିବେ ସେମାନଙ୍କର କ'ଣ କୁହାଯାଏ ନା ହେୟାର୍ସ। କ'ଣ କୁହାଯିବ? Hair, legal hair. କାହିଁକି ନା ସେମାନେ ହେଉଛନ୍ତି ଅଂଶୀଦାର ଥିବା ଦରକାର, ଜାଗାର ଅଂଶୀଦାର ଥିବା ଦରକାର। କେଉଁଠି ନା ଜଏଣ୍ଟ ପ୍ରପର୍ଟିର ବା ଯେଉଁଠି ଜଏଣ୍ଟ ପଜେସନର ଅଛନ୍ତି, ବୁଝିପାରୁଛନ୍ତି, ତାଙ୍କ ପାଖରେ କ'ଣ ସଫିସିଏଣ୍ଟ ଡକୁମେଣ୍ଟସ୍ ଥିବା ଦରକାର, ବୁଝିପାରୁଛନ୍ତି, ଯେଉଁଟା ROR ଥିବା ଦରକାର ତାଙ୍କର, ଯାହା ବି ହଉନା କାହିଁକି, ଆପଣ ୱିଲ୍ ହଉ ବା ସେଲ୍ did ହଉ ବା ଆପଣଙ୍କର ଗିଫ୍ଟ did ହଉ, ଏଇସବୁ ଜିନିଷ କ'ଣ ତାଙ୍କ ପାଖରେ ଥିବା ଦରକାର। ଯଦି ସେଗୁଡ଼ାକ ନଥିବ ତାହେଲେ କୋର୍ଟ ତାକୁ ଏଣ୍ଟରଟେନ୍ କରିବ ନାହିଁ। ଏବଂ ସେଗୁଡ଼ାକ ପ୍ରାପ୍ତ କରିବା ପାଇଁକି ପ୍ରଥମେ ଆପଣ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଆସନ୍ତୁ ଆମେ ମୁଖ୍ୟ ଟପିକ୍ ଉପରକୁ ଆସିବା, ଯେଉଁଟା ମୁଁ କହିଥିଲି ଆପଣଙ୍କୁ କମ୍ ପଇସାରେ କମ୍ ଖର୍ଚ୍ଚରେ କେମିତି ହେଇପାରିବ।
କରିବାକୁ ପଡ଼ିବ।
ତେଣୁ ସାଧାରଣତଃ ଦେଖାଯାଏ ଯେ ଯଦି କୋର୍ଟର ସାହାରା ନେଇକି ଆମେ ପାର୍ଟିସନ୍ ଫାଇଲ୍ କରିବା, ତା ମାନେ ଆପଣଙ୍କ ଯେତେ ସବୁ କୋ ପାର୍ଟନର ଅଛନ୍ତି ସେମାନଙ୍କର କ'ଣ ପରସ୍ପର ଭିତରେ ଉତ୍ତମ ବୁଝାମଣା ନାହିଁ, ଯେଉଁଥିପାଇଁ କି ଆମେ କୋର୍ଟର ଦ୍ୱାରସ୍ଥ ହେଉଛୁ ଏବଂ କୋର୍ଟରେ ସିଭିଲ୍ ସୁଟ୍ ପାର୍ଟିସନ୍ ପାଇଁକି ଆମେ ଆବେଦନ କରୁଛୁ। ତେଣୁ ସେ ଜାଗାରେ କ'ଣ ହୁଏ ନା ଟାଇମ୍ ଲାଗେ। ପୂର୍ବରୁ 5 ବର୍ଷ, 10 ବର୍ଷ, 8 ବର୍ଷ, ଏମିତି 15 ବର୍ଷ ପର୍ଯ୍ୟନ୍ତ ପଳେଇ ଯାଉଥିଲା। କିନ୍ତୁ ବର୍ତ୍ତମାନ 3-4 ବର୍ଷ ଭିତରେ ଆମେ ଦେଖୁଛୁ ପାର୍ଟିସନ୍, 2ରୁ 4 ବର୍ଷ ଭିତରେ, 3-4 ବର୍ଷ ଭିତରେ ପାର୍ଟିସନ୍ ହେଇଯାଉଛି, ଆଉ ବେଶୀ ସମୟ ନେଉନାହିଁ। କିନ୍ତୁ ଏଠି ଦେଖାଯାଏ ଏମିତି ସମୟ ଯେଉଁ ଅଧିକା ନେବାର କାରଣ କ'ଣ ନା ତାଙ୍କ ତ ଜାଗାର ଭାଗ ପାଇବେ। ମନେକର ବାପାର କ'ଣ ହେଉଛି 5ଟା ପୁଅ, ତେଣୁ 5 ଭାଗ ହେବ, ବୁଝିପାରୁଛନ୍ତି ନା? 5 ଭାଗ 100% ହେବ। କିନ୍ତୁ କିଏ କେଉଁ ତରଫ ନେବ, କାହାକୁ କେଉଁ ତରଫ ନେଲେ ସୁବିଧା ହେବ, ସେଇ ରିଲେଟେଡ୍ ଯଦି ତାଙ୍କ ଭିତରେ କିଛି କ'ଣ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୁଏ ବା ତାଙ୍କର ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଯଦି ଠିକ୍ ନ ରହେ, ତାହେଲେ ସେମାନେ କେଉଁଠି ଆସନ୍ତି ନା କୋର୍ଟକୁ ଆସିଥାନ୍ତି। ଏବଂ କୋର୍ଟ ପାର୍ଟିସନ୍ କରିବା ପାଇଁକି ତାଙ୍କ ଭିତରେ ବହୁତ ସମୟ ଯାଏ। ଯିଏ ପ୍ଲେଣ୍ଟିଭ୍ ସେ ଚାହୁଁଥିବ ମୁଁ କେମିତି ପାର୍ଟ କରିଦେଲା ପରେ ମୁଁ କିଛି ଜାଗାଟାକୁ ବିକିଦେବି, ବୁଝିପାରୁଛୁ, ଡିସ୍ପୋଜ୍ ଅଫ୍ କରିଦେବି। ଆଉ ଯିଏ ଡିପେଣ୍ଡାଣ୍ଟ ହୁଏତ ସେ ବାହାରେ ଆମେରିକା, ଦିଲ୍ଲୀ, ବମ୍ବେରେ ଥିବ କି ବାହାର କଣ୍ଟ୍ରିରେ ଥିବ, ସେ କହୁଥିବ କ'ଣ ଦରକାର, ସେ ଥାଉ ପଡ଼ିଥାଉ, କାହିଁ ଜାଗା ପାର୍ଟ ହବ, ଥାଉ ପଡ଼ିଥାଉ, ମୋର କ'ଣ ଅସୁବିଧା ହେଉଛି କି, ମୁଁ ତ ଦରମା 2 ଲକ୍ଷ 2.5 ଲକ୍ଷ ଟଙ୍କା ପାଉଛି କି ଲକ୍ଷେ 1.5 ଲକ୍ଷ ପାଉଛି, ମୋର କିଛି ଅସୁବିଧା ନାହିଁ, ସେ ସେମିତି ହଇରାଣ ହଉ। ତେଣୁ ଏଇ ମେଣ୍ଟାଲିଟି ନେଇକି ତାଙ୍କ ଭିତରେ ପାର୍ଟିସନ୍ ହେଇପାରିନଥାଏ। ହଁ, ସମସ୍ତେ ସବୁ ଭାଇ ସମାନ ନୁହନ୍ତି ନା, କି ସବୁ ଭାଇ ଭଉଣୀ ସମାନ ନୁହନ୍ତି ନା, ତେଣୁ କେମିତି କ'ଣ ହେବ? ତେଣୁ ଏମିତି ଏଇ ଭାବରେ କ'ଣ ହୁଏ ନା ଟାଇମ୍ ଲାଗିଥାଏ, ବୁଝିହେଲା? ତେଣୁ ଏଇଠି ଆମେ ସହଜ ଉପାୟରେ ଯଦି ଆମେ ଚିନ୍ତା କରିବା, ତାହେଲେ OLR Act, OLR, Odisha Land Reform Act 1963, ଆପଣଙ୍କର ସେକ୍ସନ୍ 19 ଆଉ ସବସେକ୍ସନ୍ 1 କ୍ଲଜ୍ ଏରେ କହିଦେଲା କ'ଣ ନା ଆପଣ ବାଣ୍ଟିବେ କେମିତି, ରେଜିଷ୍ଟର୍ଡ did କେମିତି ହେବ। ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କର ଭିତରେ ନାହିଁ, ଯଦି ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ଆପଣଙ୍କ ଭିତରେ ନାହିଁ, ତାହେଲେ ଆପଣଙ୍କ ଭିତରୁ ଯିଏ ବି ଜଣେ ଯିଏ ଚାହୁଁଛି ଯେ ମୋର ପ୍ରପର୍ଟି ମୁଁ ପାଇବି ଏବଂ ତାକୁ ଏନ୍ଜୟ କରିବି ବା ତାକୁ ବିକିଦେବି, ସେ କ'ଣ କରିବ ନା ସିଏ କେଉଁଠି ଯିବ? ତହସିଲ ଅଫିସକୁ ଯିବ।
ବୁଝିପାରିଲେ? ଏଇ ତହସିଲ ଅଫିସରେ, ବୁଝିପାରିଲେ, ସେ ତାଙ୍କର ଯେତିକି ସବୁ ପେମେଣ୍ଟ ଅଛି, ଯେଉଁ ଅମିନମାନଙ୍କର ପେମେଣ୍ଟ ଫାଇଲ୍ କରିବ, ପେମେଣ୍ଟ ଦେବ ଏବଂ ତାପରେ ସିଏ କ'ଣ କରିବ ନା କଲେକ୍ଟର ଅଫିସରେ ସେ ଆବେଦନ କରିବ। ବୁଝିପାରୁଛନ୍ତି? ଯଦି ବା ତାଙ୍କ ଭିତରେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ନାହିଁ, ତଥାପି ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲେ ଆପଣ ବୁଝିପାରିବେ। ମନେକର ଆପଣଙ୍କର କ'ଣ 50 ଲକ୍ଷର ଗୋଟିଏ ପ୍ରପର୍ଟି ଅଛି। ସପୋଜ କଟକରେ ଆପଣଙ୍କର 50 ଲକ୍ଷର ଗୋଟେ ପ୍ରପର୍ଟି ଅଛି। ଆପଣ କେତେ ଭାଇ ଅଛନ୍ତି? ପାଞ୍ଚ ଭାଇ। ତେଣୁ ପାଞ୍ଚ ଭାଇ ହେଲେ ଆପଣ ତାଙ୍କ ଭିତରୁ ଜଣେ ଯିଏକି ଆପଣ ଚାହୁଁଛନ୍ତି କ'ଣ ନା କେ ପାର୍ଟିସନ୍ କରିକି ଆପଣ ସେୟାରଟା ଫାଇଣ୍ଡ ଆଉଟ୍ କରିକି ତାକୁ ଡିସ୍ପୋଜ ଅଫ୍ କରିବା ପାଇଁ, ବିକିବା ପାଇଁ ବା ସେଇ ଜାଗାରେ ଆପଣ ଘର କରିବା ପାଇଁ ଚାହୁଁଛନ୍ତି। ତେଣୁ ପ୍ରପର୍ଟି କେତେ ନା 50 ଲକ୍ଷର। ଆପଣ ହେଉଛନ୍ତି ଜଣେ, ପାଞ୍ଚ ଜଣ ଭିତରୁ ଆପଣ ଜଣେ। ତେଣୁ ଆପଣ 10 ଲକ୍ଷ ଟଙ୍କା ପାଇବେ, 10 ଲକ୍ଷ ଟଙ୍କାର ପ୍ରପର୍ଟି ପାଇବେ। ତେଣୁ 10 ଲକ୍ଷ ଟଙ୍କା ପ୍ରପର୍ଟିର, ବୁଝିପାରିଲେ, ଯେଉଁ କୋର୍ଟ ଫି ଆପଣଙ୍କୁ ତାର 7% ଡିପୋଜିଟ୍ କରିବାକୁ ପଡ଼ିବ। କେତେ ପରସେଣ୍ଟ? 7% ତାକୁ ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ ଇଏ ମଧ୍ୟ ଆପଣଙ୍କ ପାଇଁ ଏକ୍ସପେନ୍ସିଭ୍ ହେଇଯିବ। 10 ଲକ୍ଷ ଟଙ୍କାର 7%, ବୁଝିପାରିଲେ, ଆନୁମାନିକ 70,000, ହଁ, ଆପଣଙ୍କୁ ଡିପୋଜିଟ୍ କରିବାକୁ ପଡ଼ିବ, ସରି, କୋର୍ଟ ଫି ଦେବାକୁ ପଡ଼ିବ ଆପଣଙ୍କ ପାର୍ଟିସନ୍ ପାଇଁ। ବୁଝିହେଲା? ସେମିତି ଯଦି ଆଉ ଗୋଟେ ଭାଇ ରହିଲା, ତାରି ବି ସେମିତି ସେଇ 70,000 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ କୋର୍ଟ ଫି ବାବଦରେ। ଆପଣ କ'ଣ କରିବେ ନା ପାର୍ଟିସନ୍ କରିବା ପାଇଁ। ବୁଝିପାରିଲେ? ତେଣୁ ଇଏ ବି ମଧ୍ୟ କ'ଣ ଏକ୍ସପେନ୍ସିଭ୍ ୱାନ୍, ଏତେ କମ୍ ନୁହଁ। ହଁ, ଆପଣ 10 ଲକ୍ଷ ଟଙ୍କା ପାଇଲେ 70,000 ଟଙ୍କା ଇଆଡ଼େ ଖର୍ଚ୍ଚ କରିବାକୁ ପଡ଼ୁଛନ୍ତି ଆପଣଙ୍କର ସେୟାର ପାର୍ଟିସନ୍ କରିବା ପାଇଁକି। ନହେଲେ ଆପଣ ଯେଉଁଟା ପୂର୍ବରୁ କହିଥିଲି, by the decree of the court, ଯଦି କୋର୍ଟର ଡିକ୍ରି ଅନୁସାରେ ସିଭିଲ୍ କେସ୍ କରିକି ଆପଣ କ'ଣ ପାର୍ଟିସନ୍ କରିପାରିବେ। ସବୁଠାରୁ ସହଜ ବାଟ ହେଉଛି ଆପଣ କ'ଣ କରିପାରିବେ ନା ଯଦି ଆପଣଙ୍କ ଭିତରେ ଗୋଟା ବୁଝାମଣା ଭଲ ଅଛି, ବୁଝିପାରିଲେ, ତେଣୁ ଆପଣ କ'ଣ କରିପାରିବେ ନା ସରପଞ୍ଚ ଠାରୁ ଆପଣ ନିଜର ଗୋଟେ ଜେନୋଲୋଜି ତିଆରି କରିନେବେ। ତା ଦେହରେ ସରପଞ୍ଚ ସାଇନ୍ ମାରିଦେବ। ହଁ, ଜେନୋଲୋଜି କରିକି ଆଣି ସାରିଲା ପରେ ଆପଣ ଯେଉଁ ରାଜସ୍ୱ କର୍ମଚାରୀ ଅଫିସ୍ ଅଛନ୍ତି ବା ତହସିଲ ଅଛନ୍ତି, ହଁ, ସେଠି ଆପଣ ଯିବେ ଏବଂ ସେଠି ଅତି ବେଶୀରୁ ବେଶୀ ଆପଣ 2000, 1000ରୁ 2000 ଟଙ୍କା ଭଳିଆ ଖର୍ଚ୍ଚ ହେବ। ଆପଣ କ'ଣ ହେବ, ନିଜ ନିଜ ଭିତରେ କ'ଣ କନସେପ୍ଟ ଯଦି ଥାଏ ଠିକ୍ଠାକ୍, ଉତ୍ତମ ବୁଝାମଣା ଥାଏ ନିଜମାନଙ୍କ ଭିତରେ, ଭାଇମାନଙ୍କ ଭିତରେ ବା ଯେଉଁମାନେ ଅଂଶୀଦାର ଅଛନ୍ତି ସେମାନଙ୍କ ଭିତରେ ଯଦି ଉତ୍ତମ ବୁଝାମଣା ଥାଏ, ତାହେଲେ 1000ରୁ 2000 ଟଙ୍କା ଭିତରେ ଖର୍ଚ୍ଚ ହେବ, ଆପଣଙ୍କର ଫିସ୍ ଲାଗିବ ଏବଂ ଆପଣ କ'ଣ କରିପାରିବେ ନା ଆର୍ଆଇ ଅମିନ ଆପଏଣ୍ଟମେଣ୍ଟ କରିକି ଆପଣ ପାର୍ଟିସନ୍ କରିପାରିବେ ଏବଂ ତାପରେ ଆପଣଙ୍କ ନାଁରେ ସେପାରେଟ୍ ସେପାରେଟ୍ ପଟ୍ଟା ହେଇଯିବ। ଏ ସବୁଠାରୁ କମ୍ ଖର୍ଚ୍ଚ ଯେଉଁଟା କହିଲି, କ'ଣ ନା ଆପଣ ତହସିଲ ଅଫିସକୁ ଯାଇକି ଆପଣ ଜେନୋଲୋଜି ଆଣିକି, ଜେନୋଲୋଜିଟା ସାର୍ଟିଫାଇଡ଼୍ ଅଛି କି ନାହିଁ, ଆପଣ ସରପଞ୍ଚ ହଉ ବା ଗାଁର ମୁଖିଆ ହଉ, ଯେଉଁମାନେ ଅଛନ୍ତି ପ୍ରଧାନ ହେଡ଼୍ ଅଛନ୍ତି, ତାଙ୍କଠାରୁ ଦସ୍ତଖତ ଆଣିକି ସେଗୁଡ଼ା ଯଦି ଆପଣ ଯିବେ କେଉଁଠି, ଆପଣ ତହସିଲ ଅଫିସକୁ ଯିବେ, ହଁ, ଏବଂ ଆର୍ଆଇ ପାଖରେ ଆପଣ ଅମିନ ଚାର୍ଜ ଦେଇକି ଆପଣ କିଛି 1000ରୁ 2000 ଟଙ୍କା ଭିତରେ ଖର୍ଚ୍ଚ ହେଇକି ଆପଣ କ'ଣ କରିପାରିବେ ନା ତାକୁ ନିଜ ଭିତରେ କ'ଣ ବଣ୍ଟନ ପତ୍ର ହେଇପାରିବ ଏବଂ ବହୁତ କମ୍ ପଇସା, 1000ରୁ 2000 ଭିତରେ, ମ୍ୟାକ୍ସିମମ୍ 2000 ଭିତରେ ଆପଣ ଖର୍ଚ୍ଚ ହେଇଯିବ। ହଁ, ତା ଭିତରେ ଆପଣଙ୍କର ପାର୍ଟିସନ୍ ହେଇଯିବ। ଯଦି ଆପଣଙ୍କର ପୂର୍ବପୁରୁଷରୁ ବଣ୍ଟନ ହେଇନି, ମନେକର ଆପଣଙ୍କର ଜେଜର ବାପା ଜଣେ ଥିଲେ, ଆପଣଙ୍କର ତିନି ଜେଜ ଅଛନ୍ତି। ତାପରେ ତିନି ଜେଜ ଭିତରେ ତାଙ୍କର ପିଲାମାନେ ସବୁ କ'ଣ, ଜଣକ ଜେଜଙ୍କର ଦୁଇ ଦୁଇଟା, ଆଉ ଜଣଙ୍କର ତିନିଟା, ଆଉ ଜଣଙ୍କର ଚାରି ପାଞ୍ଚଟା, ଏମିତି ସବୁ ଅଛନ୍ତି। ତାପରେ ଆପଣ ଯେଉଁ ଜେଜ ଠାରୁ, ବାପାଙ୍କ ଠାରୁ ଯେଉଁ ପିଲା, ଆପଣଙ୍କର ସେମିତି କ'ଣ ଅଛନ୍ତି, ବାପା, ବଡ଼ ବାପା, ଦାଦା ଅଛନ୍ତି, ଆପଣ ଚାରି ପାଞ୍ଚ ଜଣ ଭାଇ ଅଛନ୍ତି। ତେଣୁ ସେଇ କେସ୍ରେ କ'ଣ ହୁଏ ନା ମୂଳରୁ ଆରମ୍ଭରୁ ପାର୍ଟିସନ୍ କରି କରି ଆସିବାକୁ ପଡ଼େ ଏବଂ ସେଇ କେସ୍ରେ ସମୟ ଟିକେ ଲାଗେ, ବୁଝିପାରୁଛ? ଏବଂ ତାଙ୍କ ଭିତରେ କିଏ ମରିଯାଇଥିବେ, କିଏ ଯଦି କୋର୍ଟରେ ଫାଇଲ୍ କରିବାକୁ ପଡ଼ିଥାଏ ଏବଂ ମ୍ୟୁଚୁଆଲ୍ ହେଇପାରିବ ନାହିଁ, କାହିଁକିନା ତାଙ୍କ ଭିତରୁ ପ୍ରାୟତଃ ଲୋକ ମରିଯାଇଥିବେ। ଜେଜର ବାପା ତ ମରିଯାଇଥିବ, ତା ପୁଅ ସିଏ ମରିଯାଇଥିବ, ହଁ, ଯିଏ ଆପଣ ଜେଜ, ହଁ, କି ଏମିତି ଦାଦା ବଡ଼ବାପା ମରିଯାଇଥିବେ। ସେଠି ଜାଗାରେ ମ୍ୟୁଚୁଆଲ୍ କନସେଣ୍ଟରେ କାମ କରିନଥାଏ। ସେଠି ଆପଣ କୋର୍ଟ ଅନୁସାରେ ଦ୍ୱାରସ୍ଥ ହୋଇକି କ'ଣ ଫାଇଲ୍ କରିବାକୁ, ପାର୍ଟିସନ୍ ଫାଇଲ୍ କରିବାକୁ ପଡ଼ିଥାଏ ଏବଂ ଟାଇମ୍ ମଧ୍ୟ ଲାଗିଥାଏ, ବୁଝିପାରୁଛନ୍ତି? କାହିଁକିନା ସେମାନେ ନାହାନ୍ତି ନା। ଏବଂ ଯେଉଁମାନେ ଯାହା ଏଗେନଷ୍ଟରେ ଆପଣ କେସ୍ ଫାଇଲ୍ କରିବେ, କାହିଁକିନା ଡେଡ୍ ବଡି ଏଗେନଷ୍ଟ ବା ଡେଡ୍ ମ୍ୟାନ୍ ଏଗେନଷ୍ଟ ତ କେସ୍ ହେବନି। ଆପଣ ସବଷ୍ଟିଟ୍ୟୁସନ୍ ପିଟିସନ୍ ଦେବାକୁ ପଡ଼ିଥାଏ ଏବଂ ତା ନାଁ ଆଡ଼୍ କରିବାକୁ ପଡ଼ିଥାଏ। ଏଇଥିପାଇଁକି କ'ଣ ହୁଏ ନା ଡିଲେ ହେଇଥାଏ। କିନ୍ତୁ ଯଦି ଆପଣଙ୍କ ବାପାଙ୍କର ଜାଗା ପ୍ରପର୍ଟିକୁ ପାର୍ଟିସନ୍ କରିବା ପାଇଁ ଚାହୁଁଛନ୍ତି ଏବଂ ବାପାଙ୍କ ଅନ୍ତେ ଆପଣ ସମସ୍ତେ ଅଛନ୍ତି ପ୍ରେଜେଣ୍ଟ, ଭାଇ ଭଉଣୀ ସବୁ ଅଛନ୍ତି, ହଁ, ତାପରେ ସେଇ ଜାଗାରେ ଆପଣଙ୍କର ବହୁତ ମ୍ୟୁଚୁଆଲ୍ କନସେଣ୍ଟ ଅନୁସାରେ, ଆପଣ ଯେମିତି କହିଲି ସେ ଅନୁସାରେ ଆପଣ ତହସିଲ ଅଫିସରେ ଯାଇକି ବାଣ୍ଟି ପାରିବେ। ଓକେ ଗାଇସ୍, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟସ୍ କରିବେ। Thanks for watching my video. ତାପରେ ଏଇ ଭିଡ଼ିଓକୁ ନେଇକି ମୁଁ ଟିଟ୍ ବାଇ ବିଟ୍ ଲ ରିଲେଟେଡ୍ ୱାର୍ଡ଼ସ୍ ଦେଇକି ଆଉ କେଉଁ କେଉଁ ସେକ୍ସନ୍ ଅନୁସାରେ ପାର୍ଟିସନ୍ ହେଉଛି, ଆଉ ଏଠି OLR act କ'ଣ କହୁଛି, ସିଭିଲ୍ ପ୍ରୋସିଜର କୋଡ଼୍ କ'ଣ କହୁଛି, ଏସବୁ ବାବଦରେ ମୁଁ ଗୋଟେ ଭିଡ଼ିଓ ନେକ୍ସଟ ଆଣିବି। Thanks for watching.